ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଯଦି ଆପଣ ଗୋରା ଶିଶୁ ଚାହୁଁଛନ୍ତି, ତାହେଲେ ଗର୍ଭାବସ୍ଥାରେ ଏମିତି କଣ ସବୁ ଖାଦ୍ୟ ଆପଣ ଖାଇଲେ ଆପଣଙ୍କ ଶିଶୁର ରଙ୍ଗ ଗୋରା ହେଇଥାଏ। ଦେଖନ୍ତୁ, ଗୋରା କଳା କିଛି ବି ମାଇନେ ରଖେ ନାହିଁ। ଗୋରା କେବଳ ବାପା ମାଙ୍କ ଜିନ୍ ଉପରେ ନିର୍ଭର କରିଥାଏ। ଯଦି ବାପା ମା ଗୋରା ଅଛନ୍ତି, ତାହେଲେ ପିଲାର ରଙ୍ଗ ସଫା ହେଇଥାଏ, କାହିଁକି ନା ପିଲା ଜିନ୍ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ଯଦି ଆପଣମାନେ ଚାହିଁବେ, ପିଲାର ରଙ୍ଗକୁ ହେଲ୍ଦି କରିପାରିବେ ବା ପିଲାର ସ୍କିନ୍କୁ ହେଲ୍ଦି କରିପାରିବେ, ଯୋଉଥିପାଇଁ କି ପିଲାର କଲର ବି ସଫା ଦେଖାଯାଇଥାଏ। ତ ଏମିତି କଣ କଣ ଖାଦ୍ୟ, ହେଲ୍ଦି ଖାଦ୍ୟ ଅଛି, ଯୋଉଟା କି ଆପଣଙ୍କ ଆହାରରେ ସାମିଲ କରିବେ? ଗୋରା କଳାରେ କିଛି ବି ଭେଦଭାବ ନଥାଏ। ଆପଣଙ୍କର ଚେଷ୍ଟା ରହିବା ଦରକାର ପିଲାଟି ସ୍ୱାସ୍ଥ୍ୟବାନ ହବା ଦରକାର, ହେଲ୍ଦି ରହିବା ଦରକାର, ତାର ସ୍କିନ୍ ହେଲ୍ଦି ରହିବା ଦରକାର। ଆପଣ ସ୍କିନ୍ କୁ ହେଲ୍ଦି କରିପାରିବେ, କଲରକୁ ସଫା କରିପାରିବେ ନାହିଁ। କଲରକୁ ଇମ୍ପ୍ରୁଭ କରିପାରିବେ। ଯାହା ବି କଲର ଆପଣଙ୍କର ବେବିର ଥିବ, ଆପଣ କିଛିଟା ଡାଏଟ ଚାର୍ଟକୁ ଫଲୋ କରିକିରି ତାର କଲରକୁ ଇମ୍ପ୍ରୁଭ କରିପାରିବେ, ତାର ସ୍କିନ୍ କୁ ହେଲ୍ଦି କରିପାରିବେ, ତାର ସ୍କିନ୍ କୁ ସଫ୍ଟ କରିପାରିବେ। ଆପଣଙ୍କର ମେନ୍ ମୋଟିଭ ରହିବା ଦରକାର ପିଲା ଭଲ ଶିକ୍ଷା ପାଉ, ଭଲ ଗୁଣବାନ ହଉ ଏବଂ ଭଲ ସଂସ୍କାରରେ ବଢୁ। ତେବେ ଚାଲନ୍ତୁ ଡିସ୍କସନ କରିବା କଣ କଣ ଖାଦ୍ୟ ଆପଣ ଗର୍ଭାବସ୍ଥାରେ ଖାଇବା ନିହାତି ଆବଶ୍ୟକ ଯଦି ଆପଣ ଗୋରା ଶିଶୁ ଚାହୁଁଛନ୍ତି। ପ୍ରଥମ ଖାଦ୍ୟଟି ହଉଛି କେଶର ବାଲା କ୍ଷୀର। ଏଇ ଯୋଉ କେଶର ବାଲା କ୍ଷୀର ମୁଁ କହିଲି, କେଶରର ଯେହେତୁ ମାତ୍ରା ଯଦି ଅଧିକ ଆପଣ ନେଇଯିବେ, ଏହା ଯେହେତୁ ଗରମ ଜାତିର ହେଇଥାଏ, ତ ପ୍ରଥମ ଟ୍ରାଇମେଷ୍ଟରରେ ଏହାକୁ ଖାଇବା ପାଇଁ ମନା କରାଯାଇଥାଏ। ତେଣୁକରି ଆପଣ ଗର୍ଭାବସ୍ଥାର ପଞ୍ଚମ ମାସରୁ ଆପଣ ଏଇ କେଶର ବାଲା କ୍ଷୀରକୁ ପିଇ ପାରିବେ। କେଶରକୁ 2ରୁ 3 ପାଖୁଡା ଗୋଟେ ଗ୍ଲାସ କ୍ଷୀରରେ ଫୁଟେଇ ଦେବେ। ଯେପର୍ଯ୍ୟନ୍ତ କେଶରର ରଙ୍ଗ ବା କ୍ଷୀରର ରଙ୍ଗ ହାଲକା ହଳଦିଆ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଫୁଟେଇ ଚାଲିବେ। ଦେଖିବେ, ଯେତେବେଳେ ହାଲକା ହଳଦିଆ ରଙ୍ଗର ହେଇଯାଇଛି, ସେତେବେଳେ କ୍ଷୀରକୁ ବନ୍ଦ କରିଦେଇ ଏବଂ ସେଇଆକୁ ଆପଣ ପିଇବେ। ଦେଖିବେ, ଆପଣଙ୍କର ପିଲାର ସ୍କିନ୍ ବହୁତ ହି ହେଲ୍ଦି ରହିଥାଏ। ଏହା ଆପଣଙ୍କ ପାଇଁ, ଆପଣଙ୍କ ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା ସହିତ ଆପଣଙ୍କୁ ଗୋଟେ ଗ୍ଲାସ କ୍ଷୀର ରାତିରେ ଯେମିତି ହେଲେ ପିଇବାର ଅଛି। କ୍ଷୀରରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଅଛି। ଏହା ଆପଣଙ୍କର ପିଲାର ସ୍କିନକୁ ହେଲ୍ଦି ରଖିବା ସହିତ ଆପଣଙ୍କ ପିଲାର ଅସ୍ଥିକୁ ବି ଠିକ ରଖିଥାଏ, ମାନେ ହାଡକୁ ବି ମଜବୁତ ରଖିଥାଏ। ଏହା ପିଲାର ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା ସହିତ ଆପଣଙ୍କୁ ରାତିରେ ଆଲମଣ୍ଡକୁ ବତୁରେଇକି ରଖିବାର ଅଛି ଏବଂ ସକାଳୁ ଉଠିକିରି ଆଲମଣ୍ଡର ଚୋପା ଛଡେଇକିରି ଆଲମଣ୍ଡକୁ କ୍ଷୀର ସହିତ ପିଇବା ଦ୍ୱାରା ଆପଣଙ୍କର ପିଲାର ଗ୍ରୋଥ ବି ବହୁତ ଭଲ ହେଇଥାଏ, ଆପଣଙ୍କୁ ଏନର୍ଜି ମିଳିଥାଏ ଏବଂ ଏହା ସହିତ ପିଲାର ସ୍କିନ୍ ବି ବହୁତ ହି ଭଲ ହେଇଥାଏ। ତାପରେ ଖାଦ୍ୟଟି ହଉଛି ଡାଳିମ୍ବ। ଡାଳିମ୍ବକୁ ଆପଣ ସକାଳୁ ଉଠିକିରି ଖାଲି ପେଟରେ ଜୁସ୍ କରିକିରି ପିଇ ପାରିବେ। ଡାଳିମ୍ବରେ ପ୍ରଚୁର ପରିମାଣରେ vitamin A, C, E, calcium, folic acid ଆଉ ଆଇରନ୍ ଥାଏ, ଯୋଉଟା କି ଶିଶୁର ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଶିଶୁର ଅସ୍ଥି ପାଇଁ ଏହା ବହୁତ ହି ଭଲ ହେଇଥାଏ। ଶିଶୁର ଗ୍ରୋଥ ବି ବହୁତ ଭଲ ହେଇଥାଏ। ଏହା ସହିତ ଏହା ଶିଶୁର ସ୍କିନ୍ ଉପରେ ବି ବହୁତ ହି ପ୍ରଭାବ ପକେଇଥାଏ। ତେଣୁକରି ସକାଳୁ ଉଠିକିରି ସର୍ବପ୍ରଥମେ ଡାଳିମ୍ବ ରସ ପିଇବା ପାଇଁ ଆପଣ ଚେଷ୍ଟା କରିବେ। ତାପର ଖାଦ୍ୟଟି ହଉଛି ନଡିଆ। ନଡିଆ ଖାଇବା ଦ୍ୱାରା ଶିଶୁର ରଙ୍ଗ ହେଲ୍ଦି ହବା ସହିତ ଶିଶୁର ଗ୍ରୋଥ ବି ବହୁତ ହି ଭଲରେ ହେଇଥାଏ। ନଡିଆକୁ ଆପଣ ଯେକୌଣସି ଆକାରରେ ଖାଇପାରିବେ, ଚଟଣି ବନେଇକି ଖାଇପାରିବେ କିମ୍ବା ନଡିଆର ଖଣ୍ଡ ଖାଇପାରିବେ, ପଇଡ ପାଣିକୁ ବି ପିଇ ପାରିବେ। ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ ଥାଏ, ଯୋଉଟା କି ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ମାର ଯୋଉ ପ୍ରଥମ କିଛି ମାସରେ ମର୍ଣ୍ଣିଂ ସିକନେସ୍ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ଯୋଉଥିପାଇଁ କି ଶିଶୁର ଗ୍ରୋଥ ଉପରେ ବହୁତ ହି ବାଧା ଦେଖାଯାଇଥାଏ, ଯଦି ମା ସକାଳୁ ଉଠିକିରି ପଇଡ ପାଣି ପିଇବା ଷ୍ଟାର୍ଟ କରିଦେଇଥାଏ, ତେବେ ଏଇ ମର୍ଣ୍ଣିଂ ସିକନେସ୍ ଜନିତ ସମସ୍ୟାରୁ ବି ମା ଦୂରେଇ ରହିଥାଏ, ଯୋଉଥିପାଇଁ କି ଶିଶୁର ଗ୍ରୋଥ ବହୁତ ଭଲ ହେଇଥାଏ। ଏବଂ ଯଦି ଥ୍ରୁ ଆଉଟ୍ ପ୍ରେଗ୍ନେନ୍ସି ଆପଣ ପଇଡ ପାଣିକୁ ପିଇବେ, ତାହେଲେ ଏହା ଆପଣଙ୍କର ବେବିର ସ୍କିନକୁ ବି ଇମ୍ପ୍ରୁଭ କରିଥାଏ ଆଉ ତାର ରଙ୍ଗ ବି ସଫା ଆସିଥାଏ। ତାପର ଖାଦ୍ୟଟି ହଉଛି ଅଣ୍ଡା। ଅଣ୍ଡା ଗର୍ଭାବସ୍ଥାରେ ଖାଇବା ନିହାତି ଦରକାର। ଗୋଟେ ଗର୍ଭବତୀକୁ ସେତିକି ପ୍ରୋଟିନ ନିହାତି ଦରକାର, କାହିଁକି ନା ଦି ଜଣଙ୍କ ପାଇଁ ସେ ଆହାର ନଉଛି, ତ ଶିଶୁ ପାଇଁ ଏଗ୍ ଟି ବହୁତ ହି ଭଲ ହେଇଥାଏ। ଏଗ ର ହ୍ୱାଇଟ ପାର୍ଟ ଆପଣ ଖାଇବା ପାଇଁ ଚେଷ୍ଟା କରିବେ। ଯଦି ଏଗ ର ହ୍ୱାଇଟ ପାର୍ଟ ଖାଇବେ, ତାହେଲେ କହନ୍ତି କି ଏଗ ର ହ୍ୱାଇଟ ଭଳିଆ କଲର ଆସିଥାଏ ବେବିର, କିନ୍ତୁ ଏମିତି କିଛି ନାହିଁ। ଏଥିରେ ଯେହେତୁ ପ୍ରଚୁର ପରିମାଣରେ ପ୍ରୋଟିନ ଥାଏ ଆଉ ଏହା ଆପଣଙ୍କ ଶିଶୁର ସ୍କିନକୁ ବି ହେଲ୍ଦି ରଖିଥାଏ, ତ ଆପଣ ଏଗ ର ହ୍ୱାଇଟ ପାର୍ଟ ଟାକୁ ଖାଇବା ପାଇଁ ଚେଷ୍ଟା କରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତାପର ଖାଦ୍ୟଟି ହଉଛି ଦେଶୀ ଗାଈର ଘିଅ।
ଦେଶୀ ଗାଈର ଘିଅ ଆପଣ ସେକେଣ୍ଡ ଟ୍ରାଇମେଷ୍ଟର ପରଠାରୁ ହିଁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ନର୍ମାଲ ଡେଲିଭରି ହବାର ଚାନ୍ସେସ୍ ବି ବଢି ଯାଇଥାଏ, କାହିଁକି ନା ଏହା ଆପଣଙ୍କର ପ୍ରାଇଭେଟ ପାର୍ଟକୁ ସ୍ମୁଥ କରିଦେଇଥାଏ ଆଉ ଆପଣଙ୍କର ଡାଇଜେସନ ସିଷ୍ଟମକୁ ବି ଠିକ କରିଥାଏ। ତ ଆପଣ ଦେଶୀ ଗାଈର ଘିଅ ଆପଣଙ୍କର ଥର୍ଡ ଟ୍ରାଇମେଷ୍ଟରରୁ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ଖାଇବା ଦ୍ୱାରା ଏଥିରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହିତ ଏହା ବେବିର ସ୍କିନକୁ ବି ହେଲ୍ଦି ରଖିଥାଏ, ଏହାର ବେବି ସ୍କିନକୁ ବି ଇମ୍ପ୍ରୁଭ କରିବାରେ ସହାୟକ ହେଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର ହାଇ ବ୍ଲଡ ପ୍ରେସର ଜନିତ ସମସ୍ୟା ଅଛି, ତାହେଲେ ଆପଣ ଦେଶୀ ଗାଈର ଘିଅକୁ କମ ମାତ୍ରାରେ ୟୁଜ କରିବେ, କାହିଁକି ନା ଏହା ଆପଣଙ୍କର ବିପି କୁ ବହୁତ ହି କମ୍ପ୍ଲିକେଟ କରିଦେଇଥାଏ। ତ ଯଦି ଆପଣଙ୍କର ହାଇ ବିପି ଅଛି, ତାହେଲେ ଆପଣ ଘିଅକୁ ଆଭଏଡ କରିବା ପାଇଁ ଚେଷ୍ଟା କରିବେ। ତାପରେ ଖାଦ୍ୟଟି ହଉଛି ଅଁଳା। ଅଁଳା ଖାଇବା ପାଇଁ ଟିକେ କଡା ହେଇଥାଏ, କିନ୍ତୁ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ ସି ଥାଏ। ଏହା ମା ଆଉ ଶିଶୁ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ତେଣୁକରି ଆପଣ ଅଁଳା ଖାଇପାରିବେ। ଚାହିଁଲେ ଆପଣ ଅଁଳାର ମୁରବ୍ବା, ଯୋଉଟା କି ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ହଉ କିମ୍ବା ଗ୍ରୋସରୀ ଷ୍ଟୋରରେ ମିଳିଯିବ, ଆପଣ ଖାଇପାରିବେ। ଏହା ଚିନିରେ ଆଡ କରାହେଇକି କରାହେଇଛି, ଯୋଉଟା କି ଆପଣଙ୍କୁ ଟେଷ୍ଟି ଲାଗିବା ସହିତ ଆପଣଙ୍କ ଶରୀରରେ ଭିଟାମିନ ସି କୁ ପ୍ରଚୁର ପରିମାଣରେ ବଢେଇଥାଏ। ସେଥିପାଇଁ ଆପଣଙ୍କ ଶିଶୁର ରଙ୍ଗ ସଫା ହେଇଥାଏ। ଏହା ସବୁ ଖାଇବା ସହିତ ଆପଣଙ୍କୁ ଫଲିକ ଏସିଡ ର ଟ୍ୟାବଲେଟ ଯେମିତି ହେଲେ ଖାଇବାର ଅଛି, କିମ୍ବା ଫଲିକ ଏସିଡ ଯୁକ୍ତ ଖାଦ୍ୟ, ଯୋଉଟା କି ଗ୍ରୀନ ଭେଜିଟେବୁଲ ରୁ ବହୁତ ପରିମାଣରେ ମିଳେ, ବିଶେଷ କରି ବ୍ରୋକଲିରୁ ପ୍ରଚୁର ପରିମାଣରେ ଫଲିକ ଏସିଡ ମିଳିଥାଏ। ତ ଆପଣ ଏସବୁ ଖାଦ୍ୟକୁ ଆପଣଙ୍କ ଆହାରରେ ସାମିଲ କରନ୍ତୁ। କ୍ୟାଲସିୟମ ବି ଆପଣ ଡେଲି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ସବୁ ଖାଦ୍ୟକୁ ସହିତ ଯଦି ଏତିକି କିଛିଟା ମେଡିସିନ ଆପଣ କଣ୍ଟିନ୍ୟୁ କଲେ, ତାହେଲେ ଏହା ଆପଣଙ୍କ ବେବିର ସ୍କିନକୁ ଇମ୍ପ୍ରୁଭ କରିଥାଏ, ହେଲ୍ଦି ରଖିଥାଏ ଆଉ ବେବିର ଗ୍ରୋଥ ବି ବହୁତ ହି ଭଲ ହେଇଥାଏ। ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।